ଦିଗପହଣ୍ଡି ବ୍ଲକ ଗୌଡ଼ଗାଁ ପଂଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥର ପରିକ୍ରମା। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆସନ୍ତା ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଐତିହାସିକ ଶୁଭ ଅବସରରେ ସମଗ୍ର ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କୁ ଅଂଶୀଦାର କରିବାର ଲକ୍ଷ୍ୟ ନେଇ ଜୟ ଜଗନ୍ନାଥ ଅର୍ପଣ ରଥ ଗତ ଶନିବାରଠାରୁ ପ୍ରତ୍ୟେକ ଗାଁରୁ ସହର ଯାଏଁ ବୁଲିବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପକ୍ଷରୁ ଆଜି ଗୌଡ଼ଗାଁ ଗ୍ରାମ ପଞ୍ଚାୟତ ଜୟ ଜଗନ୍ନାଥ ରଥକୁ ଧୂପ, ଦୀପ, ପୁଷ୍ପମାଲ୍ୟ ଦେଇ ବନ୍ଦାପନା କରାଯିବା ସହ ଜୟ ଜଗନ୍ନାଥ ଅର୍ପଣ ରଥକୁ ସ୍ୱାଗତ କରାଯାଇଛି। ଜୟ ଜଗନ୍ନାଥ ଅର୍ପଣ ରଥର ସ୍ୱାଗତ ବେଳେ ଗୌଡ଼ ଗାଁ ପଞ୍ଚାୟତର ସରପଞ୍ଚ ସୁନୀତା କୁମାରୀ ସାହୁ, ସମିତି ସଭ୍ୟ ସାରଥୀ ପାଇକ, ନ୍ୟାୟ ସରପଞ୍ଚ ସୌଦାମିନୀ କୁଣ୍ଡ, ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ସାହୁ, ପୂର୍ବତନ ସରପଞ୍ଚ ପଦ୍ମଲୋଚନ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ଲୋକନାଥ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ପ୍ରତିନିଧି କାଳୁ ବେହେରା, ପୂର୍ବତନ ସମିତି ସଭ୍ୟ ମୀନକେତନ ସାହୁ, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଏମ୍ ନିରଞ୍ଜନ ରେଡ୍ଡି, ୱାର୍ଡ ମେମ୍ବର ସନ୍ତୋଷ କୁମାର ସାହୁ, ଯଶୋଦା ନାୟକ, ରମେଶ ସେଠୀ, ବନିତା କୁମାରୀ ସାହୁ, ବିଷ୍ଣୁ ଗୌଡ଼, ରାମ ଶବର, କାଞ୍ଚନ ପାଇକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ପଞ୍ଚାୟତର ପ୍ରାୟ ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ। ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ଜୟ ଜଗନ୍ନାଥ ଅର୍ପଣ ରଥ ଗୌଡ଼ଗାଁ ପଞ୍ଚାୟତର ବିଭିନ୍ନ ଗ୍ରାମ ଡାଉଣିଆ, ଲହୁଣିଆ, ଜାମସାହି, ଗାଇଡ଼ା, ବାଲିବାଡ଼ ଏବଂ ବୁଢ଼ାଢେପ ଆଦି ଗ୍ରାମରେ ପରିକ୍ରମା କରିବା ସହ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଘରୁ ଗୁଆ ଚାଉଳ ସଂଗ୍ରହ କରିଥିଲେ। ପୂର୍ବତନ ବିଧାୟକ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁତ୍ର ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଜୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯାଇଥିଲା। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ମୁଁ ପ୍ରଥମେ ଜଗନ୍ନାଥଙ୍କୁ ନମସ୍କାର କରୁଛି। ମୋ ପଞ୍ଚାୟତର ସବୁ ଦେବାଦେବୀଙ୍କୁ ମୁଁ ନମସ୍କାର କରୁଛି। ମୋ ପରିଚୟ ହେଲା, ମୁଁ ଶ୍ରୀମତୀ ସୁନୀତା କୁମାରୀ ସାହୁ, ସରପଞ୍ଚ, ଗୌଡ଼ଗାଁ। ପ୍ରଥମେ ଗୌଡ଼ଗାଁରେ ଆରମ୍ଭ ହେଲା। ଗୌଡ଼ଗାଁରେ ଶ୍ରୀଯୁକ୍ତ ବିପ୍ଳବ ପାତ୍ରଙ୍କୁ ଆମେ ବହୁତ ସମ୍ବର୍ଦ୍ଧନାର ସହିତ ଭବ୍ୟ ସ୍ୱାଗତ କରି ସମ୍ବର୍ଦ୍ଧନା ଜଣେଇଲୁ। ଗୌଡ଼ଗାଁରୁ ଆରମ୍ଭ ହେଲା। ଗୌଡ଼ଗାଁରେ ଗୌଡ଼ଗାଁ, ଦାଉଣୀ, ଲହୁଣିଆ, ବୁଢ଼ାଢେପ, ମାଣିକପୁର, ବାଲିବାଡ଼, ଜାମସାହି ଏତିକି ଗାଁ ବୁଲିକିରି ଆମେ ଜଗନ୍ନାଥ ରଥକୁ ସମ୍ବର୍ଦ୍ଧନା ଜଣେଇଲୁ। ବହୁ ଆଡ଼ମ୍ବରର ସହିତ ଚାଉଳ ଗୁଆ ଦେଇକିରି ଆମେ ସେମାନଙ୍କୁ ସମ୍ବର୍ଦ୍ଧନା ଜଣେଇଥିଲୁ। ବହୁତ ଖୁସି ଅଛନ୍ତି। ବହୁତ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଗୌଡ଼ଗାଁର ଜଣେ ସମାଜସେବୀ ଜୁର ସାହୁ। ସ୍ୱୟଂ ଭଗବାନଙ୍କର ଜଗନ୍ନାଥଙ୍କର ଯେଉଁ ରଥ ଆମ ଗାଁରେ ଆସି ପହଞ୍ଚିଥିଲା, ଆମ ଗାଁ ପଞ୍ଚାୟତରେ ଆମେ ତାକୁ ଅତି ଆଡ଼ମ୍ବର ସହିତ ସ୍ୱାଗତ କଲୁ ଏବଂ ସେ ରଥ ଗାଁ ଗାଁ ବୁଲି, ଦାଣ୍ଡ ଦାଣ୍ଡ ବୁଲି ଗୁଆ ଚାଉଳ ସଂଗ୍ରହ କଲା। ତାଳ, କୀର୍ତ୍ତନ, ଘଣ୍ଟ ବାଦରେ ସହିତ ଉତ୍ସାହିତ ମନୋଭାବରେ ଗୌଡ଼ଗାଁ ଗ୍ରାମବାସୀ ଏବଂ ଦାଉଣୀ, ଲହୁଣିଆ, ଜାମସାହି, ଗାଇଡ଼ା ଆମ ପୁରା ପଞ୍ଚାୟତବାସୀ ଏ ରଥକୁ ଆଡ଼ମ୍ବର ସହିତ ଏବଂ ସ୍ୱାଗତ ଜଣାଇଛନ୍ତି। ପ୍ରଥମେ ଗୌଡ଼ଗାଁ ଆସିଥିଲା। ଗୌଡ଼ଗାଁ ଠାକୁରାଣୀ ମନ୍ଦିରରୁ ଏ ରଥ ଆରମ୍ଭ ହୋଇ ପଞ୍ଚାୟତ ଅଫିସ ହେଇ ପ୍ରତ୍ୟେକ ସାହି ବୁଲିଥିଲା ଏବଂ ବଡ଼ ଦାଣ୍ଡ ହୋଇ ତାପରେ ଦାଉଣୀ ଅଭିମୁଖ ହୋଇ ଦାଉଣୀଠାରେ ଭୁଜଙ୍ଗେଶ୍ୱର ମନ୍ଦିରଠାରେ କିଛି ସମୟ ରଥକୁ ବିଶ୍ରାମ ଦିଆଯାଇଥିଲା। ତାପରେ ଲହୁଣିଆ ଅଭିମୁଖ ହୋଇ ଲହୁଣିଆ, ଜାମସାହି, ଗାଇଡ଼ା, ବାଲିବାଡ଼ ଏବଂ ବୁଢ଼ାଢେପ ହୋଇ ରଥ ଆଜିର କାର୍ଯ୍ୟକ୍ରମ ସମାପ୍ତି ରହିବ। କାହିଁକିନା ଜଗନ୍ନାଥଙ୍କର ପାଖକୁ ସମସ୍ତେ ଗ୍ରାମବାସୀ ଯାଇପାରୁନାହାନ୍ତି, ତଥାପି କିଏ ନ ଯାଇକି ରହିଯାଇଛନ୍ତି। ପ୍ରଭୁ ନିଜେ ଆସି ବର୍ତ୍ତମାନ ଗାଁରେ ବୁଲି ପ୍ରଭୁଙ୍କର ରଥ ବୁଲି ଗୁଆ ଚାଉଳ ସଂଗ୍ରହ କରୁଛନ୍ତି। ସେଇଥିପାଇଁ ଗ୍ରାମବାସୀ ବହୁତ ଖୁସି।